ଏବେ ଦେଖ, 10 ନମ୍ବର ଡବଲ୍ I, 10 number I ଯାଇଥିଲା, ଡବଲ୍ ଆଇକୁ ଆସ। ଡବଲ୍ ଦେଖ, କୋଶ୍ଚିନ୍ କ'ଣ ସେଇ ସେମ୍ ଭଳିଆ ଦେଇଛି। ଆମେ କ'ଣ କରିବା? ସେଇ LHSରୁ RHS proof କରିଦେବା। କ'ଣ ଦେଇଛି? Cos A plus B whole into cos A minus B। ଏଟାକୁ LHS ପଟେ ଦେଇଛି। କହିଛି ତମେ RHS ପଟେ cos square A minus sin square B ବୋଲି ଏଇଟା ଆମେ ଦର୍ଶାଇବା। ଦେଖ, ଏଠି କ'ଣ ଦେବ? ସେମିତି କିଛି ନାହିଁ। ୟାର ଭ୍ୟାଲୁ କାଟିଦିଅ, ୟାର ଭ୍ୟାଲୁ କାଟିଦିଅ, ଦୁଇଟାକୁ ଏଠି ଇଣ୍ଟୁ କରିଦିଅ, ବାସ୍। ଦେଖ, ଏଠି cos A plus B, cos A into cos B, plus ଅଛି, cosରେ କ'ଣ ହେଇଯିବ? Minus sin A into sin B ହେଲା। ୟାର ଭ୍ୟାଲୁ ଏଇଟା ଇଣ୍ଟୁ ମାନେ ବନ୍ଧନୀ ପକେଇଦେଲି। ସେମିତି ଏଇଠି ଦେଖ, cos A minus B, cos A into cos B, minus ଦେଇଛି, cos କ'ଣ ହେଇଯିବ? ପ୍ଲସ୍ sin A into, ମୁଁ ତଳେ ଲେଖିଦେଉଛି, sin B। ବୁଝିହେଲା? ଏଇଟା ଇଣ୍ଟୁ ହେଇକି ଅଛି, ଇଣ୍ଟୁ ହେଇକି ଅଛି କାହା ସହିତ? sin B ସହିତ। ଏବେ ଦେଖିବା ଏଇଠି କ'ଣ ହେଉଛି। ମନେକର sin A into cos B, A algebra ଅନୁସାରେ ସ୍ମଲ୍ ଏ ସେ ଯେଉଁଟା ସେଇ cos A into cos B ମନେକର A, sin A into sin B ମନେକର B। ବୁଝିହେଲା? ଏଇଟା ଏତିକି ହେଉଛି A, ଏତିକି ହେଉଛି B। ଏପଟେ ଯାହା ଅଛି ଏପଟେ ସେଇ ସେମ୍ ଅଛି। ଏଇଟା A, ଏଇଟା ବି A, ଏଇଟା ବି B, ଏଇଟା ବି B, ଖାଲି ଚିହ୍ନ କ'ଣ ଅଲଗା, ଏଇଟା ମାଇନସ୍, ଏଇଟା ପ୍ଲସ୍। ତାହେଲେ ଫର୍ମୁଲା କ'ଣ ହେଇଗଲା? A plus B whole into A minus B। Algebra ଅନୁସାରେ କାହାର ଫର୍ମୁଲା ଥିଲା? A square minus B square। A କିଏ? Cos A into cos B। ବୁଝିହେଲା ଏଇଟା କ'ଣ କହିଲି? A square minus B square। B କିଏ? Sin A into sin B। ଏଇଟା ହେଉଛି ବି ର ସ୍କୋୟାର। ଦେଖ, ଏଠି ହୋଲ୍ ସ୍କୋୟାର ହେଇକି ଅଛି। ଇଣ୍ଡିଭିଜୁଆଲି ଏଇଟା ଭାଙ୍ଗି ଦିଅ, କ'ଣ ହେଇଯିବ? Cos square A into cos square B, ମାଇନସ୍କୁ minus, ସେମିତି ଏଇଟା ଇଣ୍ଡିଭିଜୁଆଲି କରିଦିଅ, sin square A into sin square B। ବୁଝିହେଲା? ତାପରେ ଦେଖ, ଏଇଟା କିଛି ନାହିଁ, ସେଇ ସେମ୍, ସେଇ I number ଯାହା ଥିଲା ସେମିତି ଏଇଟା ବି ସେଇ LHS ପଟୁ ନେଇକି RHS, ସେଇ ସେମ୍ ପ୍ରୋସେସର। ଏବେ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ରେ ଦେଖ କ'ଣ ଦେଇଛି। କୋଶ୍ଚିନ୍ ଦେଖ, RHS ପଟେ ଦେଇଛି କସ୍ ସ୍କୋୟାରଟାକୁ ସେ କସ୍ ସ୍କୋୟାର ଏ ବୋଲି ରଖିଛି, ମାଇନସ୍ ଗୁଟା ମାଇନସ୍ ରଖିଛି। ତାପରେ ଦେଖ, ଲାଷ୍ଟ କ'ଣ ଅଛି? ସାଇନ୍ ସ୍କୋୟାର ବି କୁ ବି ରଖିଛି। ତାହେଲେ ଆମେ କ'ଣ କରିବା? ଏଇଟାକୁ ଆଉ ଏଇଟାକୁ ସେମ୍ ରଖିଦେବା। ଯାହା ଯଦି ଯେଉଁଟା ଯଦି ଭଙ୍ଗା ଭଙ୍ଗି କରିବା କି ଓମିଟେଡ୍ କରିବା, ଏଇ ଦୁଇଟା ହିଁ ଓମିଟେଡ୍ କରିବା। ତ ଦେଖ କେମିତି କରିବା। କିଛି ନାହିଁ, ଦେଖ ଏଇଠି କସ୍ ସ୍କୋୟାର, ଏଇଟା କିଛି ନାହିଁ, ଏଇଟା ବୁଝିବା ପାଇଁ କରିଥିଲି, ବାସ୍। ଦେଖ, ଏଇଠି କସ୍ ସ୍କୋୟାର ଏ ଇଣ୍ଟୁ ଆମେ କ'ଣ କରିବା? ଦେଖ, ଏଇଠି କସ୍ ସ୍କୋୟାର ବି କୁ ଭାଙ୍ଗି ନବମର ଯେଉଁ ବର୍ଗ ସମ୍ପର୍କ ଯେମିତି ଆଇଟା କରିଥିଲେ, ନବମ ଯେମିତି ବର୍ଗ ସମ୍ପର୍କର 1 ନମ୍ବରଟା କ'ଣ ଥିଲା? Sin square theta plus cos square theta is equal to 1। ସେଇଥିରୁ ଯଦି ଆମେ କସ୍ ସ୍କୋୟାର ଥିଟା ବା କସ୍ ସ୍କୋୟାର ବି ପାଇବା, ସେଟା କେମିତି ପାଇବା? 1 minus sin square theta। Theta କିଏ? ବି। ବୁଝିହେଲା? ଏଇଟା ଭାଙ୍ଗିଗଲେ ସେମିତି ମାଇନସ୍କୁ ମାଇନସ୍, ସାଇନ୍ ସ୍କୋୟାର ସେମିତି, ସେଇଠୁ କ'ଣ ହେବ? 1 minus cos square A whole into sin square B। ଏଇଟା ତ ସେମ୍ ରହିବ, ମୁଁ କହିଥିଲି, ଏଇଟା କିଛି ନୁହେଁ, ଲାଇନ୍ଟା କିଛି ନୁହେଁ, ବାସ୍। ଏଇଟା ଯାହା ରହିଲା ଏଇଟା ସେମ୍ ରହିବ। ତାପରେ ଦେଖ, ବଣ୍ଟନ ନିୟମ ଆପ୍ଲାଏ କରିଦିଅ। ଅଷ୍ଟମେ ପଢ଼ିଥିଲେ, ଏଇଟାକୁ ଏଇଟା ଇଣ୍ଟୁ କରିଦିଅ, କସ୍ ସ୍କୋୟାର ଏ ମାଇନସ୍ ଏଇଟା ଇଣ୍ଟୁ ହେଇଯିବ cos square A into sin square B। ବୁଝିଲା? ଏଇ ଜାଗାଟା ବୁଝିଲା କେମିତି ହେଲା ବଣ୍ଟନ ନିୟମ? ତାପରେ ଦେଖ, ଏଇଟା ସେମିତି ମାଇନସ୍ ଅଛି, ମାଇନସ୍ ଲଗେଇଦିଅ, sin square B K sin square B minus, ଦେଖ ବନ୍ଧନୀ ଖୋଲିଲା, ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ବି ଇଣ୍ଟୁ ହେବ, କ'ଣ ହେଇଯିବ? Sin square B into cos square A। ଏଇଟା ଇଣ୍ଟୁ ହେଇକି ଅଛି ଦୁଇଟାକ। ଏବେ ଦେଖ, cos square A into sin square B ଯାହା, sin square B into cos square A ସେୟା। 5କୁ 2ରେ ଗୁଣିଲେ ଯାହା, 2ରେ 5 ଗୁଣିଲେ ବି ସେୟା, ସେମ୍। ସେମିତି cos square A into sin square B ଯାହା, sin square B into cos A ସେୟା। ଏଇଗୋଟାକ ଆମେ ସେପଟେ ସେଇଠି ସେୟା ଲେଖିଛେ। ତେଣୁ ଦୁଇଟାକ ସେମ୍, ଦୁଇଟାକ ଭ୍ୟାଲୁ ସେମ୍ ହେବ। ତେଣୁ ଦେଖ, ଏଇଠି କିନ୍ତୁ ଚିହ୍ନ ଅଲଗା ଅଛି, ଇଏ ମାଇନସ୍, ସେଟା ପ୍ଲସ୍ ଅଛି, କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ରହିଲା ଯାହା ଲେଖିଦିଅ। କ'ଣ ରହିଲା ଦେଖ, ଏଇଠି କସ୍ ସ୍କୋୟାର ଏ ରହିଲା, ସେପଟେ କ'ଣ ରହିଲା? ମାଇନସ୍ ସାଇନ୍ ସ୍କୋୟାର ବି। ଦେଖ, କୋଶ୍ଚିନ୍ ଦେଖ, RHS number, RHS ପଟେ ଏଇଟା ହିଁ ଦେଇଥିଲା, ଯେଉଁଟାକି ପ୍ରୁଭଡ ହେଲା। ଆଉ ଯେମିତି ଆମେ କରିଥିଲେ 1 ନମ୍ବର, ସେମିତି ଡବଲ ଏରେ ବି ସେମିତି ହିଁ ହେବ।